ଚାକିରି ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଠିକା ନୁହେଁ, ସ୍ଥାୟୀ ଚାକିରି ଆମର ଦାବି, ଆମର ଦାବି, ଆମର ଦାବି। ଠିକା ନୁହେଁ, ସ୍ଥାୟୀ ଚାକିରି ଆମର ଦାବି, ଆମର ଦାବି, ଆମର ଦାବି। ଠିକା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ନବୀନ ବେହେରା, ରାଜ୍ୟ ଉପସଭାପତି, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
କ'ଣ ହେଇଛି? କାହିଁକି ଆଜି ସରକାରଙ୍କ ଗୁହାରି ଲଗାଉଛନ୍ତି, ରାଜରାସ୍ତାରେ ଆସି ବସିଛନ୍ତି? କ'ଣ ଅସୁବିଧା ହେଇଛି?
ଆମେ ଦୀର୍ଘ 20 ବର୍ଷ ହେଲାଣି ରାଜ୍ୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ। ନ୍ୟାସନାଲ୍ ହେଲ୍ଥ ମିଶନରେ କାର୍ଯ୍ୟ କରିକି ଆମେ 20 ବର୍ଷ ସମୟ ସେବାରେ ବିତେଇ ସାରିଛୁ। ତଥାପି ଆମକୁ ସରକାର ରେଗୁଲାର କରୁନାହାନ୍ତି। ବିଗତ ଦିନରେ 57,000 କର୍ମଚାରୀଙ୍କୁ, ଠିକା କର୍ମଚାରୀଙ୍କୁ ରେଗୁଲାର କରିସାରିଛନ୍ତି, କିନ୍ତୁ କେବଳ ସ୍ୱାସ୍ଥ୍ୟ ମିଶନର 9,000 କର୍ମଚାରୀଙ୍କୁ ସେ ରେଗୁଲାର କରିନାହାନ୍ତି। ଆମର ଆଜି ଷ୍ଟ୍ରାଇକ୍ ପଞ୍ଚମ ଦିନରେ ପହଞ୍ଚି ସାରିଛି। ସରକାର ସ୍ତରରେ ଦୁଇଟି ଆଲୋଚନା ହେଇଛି, କିନ୍ତୁ ତାହା ବିଫଳ ହେଇଯାଇଛି। ଆମେ ଉଚ୍ଚସ୍ତରୀୟ କମିଟିରେ ଆମେ ଆଲୋଚନା କରିବାକୁ ଚାହୁଁଛୁ ଓ ଏ ବିଷୟରେ ତୁରନ୍ତ ସରକାର ରେଗୁଲାର କରିବାକୁ ପ୍ରତିଶ୍ରୁତି ଦେବେ ବୋଲି ଆମେ ଆଶା ରଖିଛୁ।
ଆପଣଙ୍କ ସ୍ୱାସ୍ଥ୍ୟ ସେବାରେ ଯେଉଁ ଭଳିଆ ଭାବରେ ଆପଣ କାମ କରୁଛନ୍ତି, ଆପଣ ତ ଅବହେଳା କରୁନାହାନ୍ତି, କିନ୍ତୁ ସରକାରଙ୍କୁ ଏତେ ଅବହେଳା କ'ଣ ପାଇଁ ଆପଣ ପ୍ରତି?
ସେଟା ସରକାର ଜାଣିଥିବେ। କେଜାଣି କାହିଁକି ଆମକୁ ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍ତି। ଆମକୁ ଆମର ଦାବିକୁ ଆମେ 2015 ମସିହାଠାରୁ ଏଠାରେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଲା ପରେ ମଧ୍ୟ ଆମର ଦାବି ସେ ପୂରଣ କରୁନାହାନ୍ତି। ସିଏ ଜାଣିଥିବେ।
ରାଜରାସ୍ତାରେ ବସିଛନ୍ତି, 5 ଦିନ ହେଇଯିବ। ଆ ଭିତରେ ଯେଉଁ କହୁଥିଲେ ସରକାର କିଛି ଦାବି ଯେଉଁ ମାନିଥିଲେ, ସେ ଦାବି ଗୁଡ଼ିକ ଆପଣଙ୍କର କ'ଣ ଥିଲା?
ସରକାର କିଛି ଦାବି ମାନି ନାହାନ୍ତି। ବର୍ତ୍ତମାନ ଆମର ଗୋଟିଏ ତାଙ୍କ ସହିତ କଥା ହେଇଥିଲା, ସିଏ କହିଲେ ଏଇଟା ଆମେ ବିଚାର କରିବୁ।
କ'ଣ କଥା ହେଇଥିଲେ ତାଙ୍କ ସହିତ?
କିନ୍ତୁ ଏଇ ବିଚାର କରିବା ଭିତରେ 10 ବର୍ଷ ବିତିଗଲାଣି। କେବେ ବିଚାର କରିବେ? ଆଉ କେବେ ବିଚାର କରିବେ ଯେ ଆମେ ନ୍ୟାୟ ପାଇବୁ?
ଏଇଟା ତ ପୂର୍ବ ସରକାର ଆପଣଙ୍କର ବିଚାର କରିବେ ବୋଲି ଧାରଣା, ମାନେ ସେ ଚିନ୍ତାଧାରା ରଖିଥିଲେ, କିନ୍ତୁ ସିଏ ତ ଏବେ ଗାଦିରେ ନାହାନ୍ତି। ନୂତନ ସରକାର କ'ଣ?
ନୂତନ ସରକାର ଯେହେତୁ ଲୋକଙ୍କ ସରକାର, ମୋହନ ସରକାର, ତାଙ୍କ ସରକାର ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ତାଙ୍କୁ ଲୋକ ଭୋଟ ଦେଇଛନ୍ତି ଓଡ଼ିଶାକୁ ଶାସନ କରିବା ପାଇଁ। ତେଣୁ ଆମର ଅନୁରୋଧ, ସେ ଏ ବିଷୟରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିକି ଆମକୁ ନ୍ୟାୟ ଦେବେ।
ବିଶ୍ୱାସରେ 5 ଦିନ ବିତିଗଲାଣି, ଆପଣ ଧାରଣା ଦେଇଛନ୍ତି। କ'ଣ ପ୍ରତିଶ୍ରୁତି ରଖିଛନ୍ତି ସରକାରଙ୍କ ଠାରୁ?
ସରକାରଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି, ଠୋସ୍ ପ୍ରତିଶ୍ରୁତି ମିଳିନାହିଁ। ଯଦି ପ୍ରତିଶ୍ରୁତି ମିଳିବ, ଏ ଦିଗରେ ତୁରନ୍ତ ଆମେ ପଦକ୍ଷେପ ଗ୍ରହଣ କରିକି ଷ୍ଟ୍ରାଇକ୍ କଲ୍ ଅଫ୍ କରିବୁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ଏଇ ରାଜରାସ୍ତାରେ, ଏଇ 40 ଡିଗ୍ରୀ ଖରାରେ, ଝାଞ୍ଜି ପବନରେ ଆମେ ବସିବାକୁ ପ୍ରସ୍ତୁତ ଅଛୁ। କାରଣ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ବିଭାଗରେ କେବଳ NHM employee ମାନେ, ଯେଉଁମାନେ ଟୀକାକରଣଠୁ ନେଇକି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ସବୁ ହ୍ରାସ କରିଛନ୍ତି ଏଇ ଖରାରେ ବୁଲିକି। ଆମକୁ ଖରା ବେଶୀ କାଟୁନି, ଆମକୁ ଖରା ବେଶୀ କାଟୁନି, କିନ୍ତୁ କାଟୁଛି ସରକାରର କଥା। ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିବେ ଆଉ ତୁରନ୍ତ ଆମକୁ ରେଗୁଲାର କରିବେ, ଏଇ ଆଶା ଓ ଭରସାରେ ଆମେ ଯେତେ ଖରା ହେଲେ ମଧ୍ୟ ଏଇଠି ବସିବୁ।
ଧନ୍ୟବାଦ।
ମୁଁ ସାଧାରଣ ସମ୍ପାଦକ, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ, କଳାହାଣ୍ଡି ଶାଖା।
5 ଦିନ ହେଲାଣି ଆପଣମାନେ ଧାରଣାରେ ଅଛନ୍ତି, ତ କେଉଁ ଆଶା ନେଇକି ଅଛନ୍ତି ଏବଂ ସରକାର ତରଫରୁ କେଉଁମାନେ ଆସିଥିଲେ, ଆପଣଙ୍କୁ କିଛି କହିକି ଦେଖା କରି ପ୍ରତିଶ୍ରୁତି ଦେଇ ଯାଇଛନ୍ତି?
ଅବହେଳା, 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 ପ୍ରତାରଣା, ପ୍ରତାରଣା, ପ୍ରତାରଣା। 2015ରୁ ନେଇକି 2025 ପର୍ଯ୍ୟନ୍ତ ଏ ଯେଉଁ ସରକାରଙ୍କର ଅବହେଳା ହେଇଛି, ତା ବିରୋଧରେ ଆଜି ଆମର ଆନ୍ଦୋଳନ। ପ୍ରକୃତରେ କହିବାକୁ ଗଲେ ପୂର୍ବ ସରକାର ଆମକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯେତେବେଳେ ମଧ୍ୟ ଆମେ ଆନ୍ଦୋଳନ କରିଛୁ, ସେ ଆନ୍ଦୋଳନର ଫଳସ୍ୱରୂପ ଆମକୁ କେବଳ ଏତିକି ପ୍ରତିଶ୍ରୁତି ମିଳିଛି, ଆମେ ତୁମ କଥା ବୁଝିବୁ। କେବଳ ଦୁଇ ଦଫା ଦାବି ବର୍ତ୍ତମାନ ଆମର ଅଛି। ଗୋଟିଏ ହେଉଛି ଚାକିରିର ସ୍ଥାୟୀକରଣ, ଆଉ ଗୋଟିଏ ହେଉଛି ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର, ଯେଉଁଟାକି ଆମର ଦୀର୍ଘ ଦିନର ଦାବି। ସରକାର ଏପର୍ଯ୍ୟନ୍ତ ଶୁଣି ନାହାନ୍ତି, ବିଚାର କରିନାହାନ୍ତି। କିନ୍ତୁ ଏଥର ଯେଉଁ ଆନ୍ଦୋଳନ ଆମେ କରିଛୁ, ଯେଉଁ ପର୍ଯ୍ୟନ୍ତ ଆମେ ଆମର ହକ୍ ନ ପାଇବୁ, ଯେଉଁ ପର୍ଯ୍ୟନ୍ତ ଆମେ ଆମର ଅଧିକାର ନ ପାଇବୁ, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଏଇଟା ଆମର ପ୍ରତିଜ୍ଞା। ସମସ୍ତ ମେମ୍ବର ଆମର ପ୍ରତିଜ୍ଞା କରିଛୁ, ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ାକ ପୂରଣ ନ ହେବ, ଆମେ ଏମିତି ରାଜରାସ୍ତାରେ ବସିବୁ, ଏମିତି କାର୍ଯ୍ୟ ବନ୍ଦ କରିବୁ। ଯଦି ସରକାରକୁ ଫରକ ନ ପଡ଼ୁଛି, ତାହେଲେ ଆମକୁ କାହିଁକି ଫରକ ପଡ଼ିବ? ଏହି ସଂକଳ୍ପ ନେଇକି ଆଜି ଆମର ଏଇ ଯେଉଁ ଆନ୍ଦୋଳନଟା ପଞ୍ଚମ ଦିନରେ ପ୍ରବେଶ କରିଛି। ଆମର ବର୍ତ୍ତମାନ ଯେଉଁଟା ମୁଖ୍ୟ ଦାବି ରହିଛି, ଆମର କେବଳ ଦୁଇଟା ଦାବି ରହିଛି, ଯେଉଁଟାକି ଆମର ମୁଖ୍ୟ ଦାବି। ଗୋଟିଏ ହେଉଛି ଚାକିରିର ସ୍ଥାୟୀକରଣ, ଯେଉଁଟାକି ରେଗୁଲାରାଇଜେସନ୍, ଆଉ ଗୋଟେ ହେଉଛି ଆମର ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର। ଯେହେତୁ ଆମେ ସମସ୍ତେ ମ୍ୟାନେଜମେଣ୍ଟରେ କାମ କରୁଛୁ, NHMର ମ୍ୟାନେଜମେଣ୍ଟ କର୍ମଚାରୀ, ଆମର ଗୋଟେ ମ୍ୟାନେଜମେଣ୍ଟ କ୍ୟାଡର ତିଆରି କରାଯାଉ ଏବଂ ଆମକୁ ସ୍ଥାୟୀ କରାଯାଉ। ୟା ଛଡ଼ା ଆମର କିଛି ବି ଆଉ ଅନ୍ୟ ଦାବି ନାହିଁ ବର୍ତ୍ତମାନ।
ଆପଣଙ୍କ ଆଶା ଭରସା ଅଛି ଏବେ ସରକାର ଆପଣଙ୍କ ଦାବି ପୂରଣ କରିବେ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ତାଙ୍କର ଯେଉଁ ଏଜେଣ୍ଡା ଥିଲା, ତାଙ୍କର ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ ବି ଥିଲା, ସେଇଥିରେ ସେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେହେତୁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ରାଜ୍ୟରେ ଚାଲିଛି, ଆମର ପୂର୍ଣ୍ଣ ବିଶ୍ୱାସ, ଜନତାଙ୍କ ସରକାର ପ୍ରତ୍ୟେକ କଥା ଆମର ଶୁଣୁଛନ୍ତି ସିଏ। କିନ୍ତୁ କେଉଁଦିନ ସେ ପ୍ରତିଶ୍ରୁତି ପାଳନ କରିବେ, କେଉଁଦିନ ଆମକୁ ଆମର ହକ୍ ଦେବେ, ଆମ ନ୍ୟାଯ୍ୟ ଅଧିକାର ଦେବେ, ସେଇ ଅପେକ୍ଷାରେ ବର୍ତ୍ତମାନ ଆମେ ଆନ୍ଦୋଳନରତ ଏବଂ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଆମ କଥା ନିଶ୍ଚିତ ଶୁଣିବେ।